ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ବନ୍ଧୁ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁ, କ'ଣ କଥା ଥିଲା ଗତ ଅଧ୍ୟାୟରେ? ବ୍ରାହ୍ମଣ ଯୁବକ ଶିକାର କରିବାକୁ ଜଙ୍ଗଲକୁ ଯାଇଛି। ଦିନ ତମାମ କୌଣସି ଶିକାର ପାଇନାହିଁ। କ'ଣ କରିବ? ମନ ଭିତରେ ଦୁଶ୍ଚିନ୍ତା। ଯେତେବେଳେ ମନ ଭିତରେ ଆଶା ବାନ୍ଧିଛି ମୁଁ ମୋ ଗୃହକୁ ଫେରିଯିବି, ଫେରିବା ସମୟରେ ଆଜ୍ଞା କ'ଣ ହେଇଛି, ହଠାତ୍ ସେ ବ୍ରାହ୍ମଣ ଯୁବକର ନଜର ପଡ଼ିଲା ଗୋଟିଏ ବୃକ୍ଷ ଉପରକୁ। ବୃକ୍ଷ ଉପରେ ଆଜ୍ଞା ଗୋଟେ କୋରଟ ଥାଏ। ଆଉ ବୃକ୍ଷର କୋରଟରେ ଦେଖିଲା ତିନୋଟି ମାଙ୍କଡ଼ ବସିଛନ୍ତି। କ'ଣ ସେ ମାଙ୍କଡ଼ ତିନୋଟି ମଧ୍ୟରେ ସମ୍ପର୍କ ଅଛି ନା? ସବୁଠାରୁ ବୃଦ୍ଧା ମର୍କଟିଟି ହେଉଛି ମା ମର୍କଟି ଏବଂ ତା ପାଖରେ ବସିଥିବା ମର୍କଟଟି ହେଉଛି ସେଇ ବୃଦ୍ଧା ମର୍କଟିର ବଡ଼ ପୁଅ ଏବଂ ତା ପାଖକୁ ଆଉ ଗୋଟିଏ ଛୋଟିଆ ମର୍କଟଟିଏ ବସିଛି, ସେ ହେଉଛି ସେଇ ବୃଦ୍ଧା ମର୍କଟିର ସାନ ପୁଅ। ଅର୍ଥାତ୍ ଦୁଇ ପୁଅ ମାଙ୍କଡ଼ ଅର୍ଥାତ୍ ମା ମର୍କଟି ଉଭୟ ଅଛନ୍ତି। ମା ମର୍କଟି ଅନ୍ଧୁଣୀ। ସେଇ ବଡ଼ ପୁଅ ସଦୃଶ ମର୍କଟ କ'ଣ କରୁଛି ନା ମା ବୃଦ୍ଧା ମର୍କଟିକୁ ଖୁଆଇ ଦେଉଛି, କାରଣ ମା ହେଉଛି ଅନ୍ଧୁଣୀ। ଏହି ଅବସ୍ଥାରେ ଆଜ୍ଞା ସମୟ ହୋଇଥାଏ। କ'ଣ କଲା ସେ ଶିକାରୀ? ସେଇ ବ୍ରାହ୍ମଣ ଶିକାରୀ କ'ଣ କଲା ଆଜ୍ଞା? ମନ ଭିତରେ ଆଶା ପୋଷଣ କଲା କି ମୁଁ ଏହି ମାଙ୍କଡ଼କୁ ଶିକାର କରି ମୋ ଗୃହକୁ ନେବି। ଆଜ୍ଞା ସଙ୍ଗେ ସଙ୍ଗେ କ'ଣ କଲା ନା କାନ୍ଧରୁ ଧନୁ ଖୋଲିଲା ଏବଂ ତୃଣୀରୁ ତୀର ଖୋଲିଲା, ସଂଯୋଗ କଲା କାହାକୁ ନା ସେ ବୃଦ୍ଧା ମର୍କଟିକୁ ମାରିବା ପାଇଁ। ଯେତେବେଳେ ସେ ଆଜ୍ଞା ବୃଦ୍ଧା ମର୍କଟିକୁ ମାରିବାକୁ ବାହାରିଛି, ଦେଖିଲା କିଏ ନା ସେ ବୃଦ୍ଧା ମର୍କଟିର ବଡ଼ ପୁଅ ବଡ଼ ମାଙ୍କଡ଼ ଦେଖିଲା। କ'ଣ କଲା ପ୍ରିୟ ସଜ୍ଜନ? କ'ଣ ମାଆକୁ ଜଣେ ମାରିବ, ପୁଅ କ'ଣ ଅନେଇକିରି ବସିଥିବ? ଆମେ ଆମ ସାଂସାରିକ ଜୀବନ କଥା ଚିନ୍ତା କରିବା, କ'ଣ ବସିବ? ନାଇଁ ଆଜ୍ଞା, କେବେ ବସିବନି। କାରଣ ଦୁନିଆର କେଉଁ ପୁଅ ଚାହେଁ ନା ମୋ ମାଆର କୌଣସି କ୍ଷତି ହେଇଯାଉ, କି ଦୁନିଆର କେଉଁ ମା ଚାହେଁ ନା ମୋ ପୁଅର କିଛି କ୍ଷତି ହେଇଯାଉ। ଆଜ୍ଞା ଏହା ହେଉଛି ସଂସାର ନିୟମ। ଯେ ତୀର ଜୋଖିକିରି ରଖିଛି ଯୁବକ ବ୍ୟାଧ, କ'ଣ ହେଲା? କ'ଣ ମା ମାଙ୍କଡ଼କୁ ମାରିବ ନା ପୁଅର ସେଠି କିଛି କର୍ତ୍ତବ୍ୟ ଅଛି? କ'ଣ ହେବ ଆଜ୍ଞା? ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଦେଖିବା ସେଇ ବ୍ୟାଧ କ'ଣ କରୁଛି, ମା ମର୍କଟିକି ମାରୁଛି ନା ମାରୁନାହିଁ। ପ୍ରିୟ ବନ୍ଧୁ, ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।